ଦେଶ ଭିତରେ ଲାଗିଥିବା ବିବାଦ ଥମିବାର ନାଁ ନେଉନାହିଁ। ଏବେ ମଧ୍ୟ ଆକ୍ରମଣ ଜାରି ରହିଛି ଏବଂ ଏହାରି ଭିତରେ ରଷିଆ ତରଫରୁ ଆକ୍ରମଣ ଏବେ ମଧ୍ୟ କରାଯାଉଥିବାର ଖବର ରହିଛି। ଏବେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ଯଦି ଏହି ଯୁଦ୍ଧ ବଢ଼େ ବା ଏହି ଯୁଦ୍ଧ ଲମ୍ବା ହେବାର ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତାହାକୁ ନେଇ କେତେ ଚିନ୍ତାଜନକ ସ୍ଥିତି ଉପୁଜୁଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ପୋଲାଣ୍ଡ ଠାରୁ 11 ମାଇଲ ଦୂର ପଶ୍ଚିମ ୟୁକ୍ରେନର ଏକ ସହରରେ ରଷିଆ ବୋମା ମାଡ଼ରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଯୁଦ୍ଧ ଲମ୍ବିବାର ବା ଆହୁରି ଅଧିକ ଦିନ ଲମ୍ବା ହେବାର ଆଶଙ୍କାକୁ ବଢ଼ାଇ ଦେଇଛି। ପୋଲାଣ୍ଡ ନାଟୋ ସଂଘର ଏକ ଦେଶ ହୋଇଥିବାରୁ ୟୁରୋପୀୟ ଦେଶମାନେ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ସେପରି ୟୁକ୍ରେନ ସୀମାନ୍ତ ପୋଲାଣ୍ଡରେ ନାଟୋ ସୈନ୍ୟ ହାଇ ଆଲର୍ଟରେ ଥିବା ଆମେରିକାର ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହାରି ଭିତରେ ରଷିଆ କହିଛି ଯେ ଏହି ଆକ୍ରମଣରେ ବାହାର ଦେଶର ସୈନିକଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ ୟୁକ୍ରେନ ପାଇଁ ୟୁରୋପୀୟ ସୈନ୍ୟ ଲଢୁଛନ୍ତି ବୋଲି ରଷିଆ ଇଙ୍ଗିତ କରୁଛି। ଆମେରିକା ରାଷ୍ଟ୍ରପତି ବାଇଡେନ କହିଥିଲେ ଯେ ନାଟୋର କୌଣସି ବି ଦେଶରେ ଆକ୍ରମଣ ହେଲେ ବରଦାସ୍ତ କରାଯିବ ନାହିଁ। ସେଭଳି ବିଶ୍ୱଯୁଦ୍ଧର ଆଶଙ୍କା ଥିଲେ ବି ନାଟୋ ଉପରେ ଆକ୍ରମଣକୁ ଜବାବ ଦିଆଯିବ ବୋଲି କହିଥିଲେ ଆମେରିକାର ରାଷ୍ଟ୍ରପତି। ଆମେରିକା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଜେ ବ୍ଲିଙ୍କନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ବ୍ଲିଙ୍କନ କହିଛନ୍ତି ଯେ ରଷିଆର ଏହି ଆକ୍ରମଣରେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେବଳ 35 ଜଣଙ୍କ ମୃତ୍ୟୁ ହୋଇଛି ତା ନୁହେଁ, 134 ଜଣ ଏଥିରେ ଗଭୀର ଭାବରେ ଆହତ ହୋଇଛନ୍ତି। ସେପଟେ ଚୀନକୁ ଅସ୍ତ୍ରଶସ୍ତ୍ର ସହାୟତା ଏବଂ ଅର୍ଥନୈତିକ ସହାୟତା ମାଗିଛି ରଷିଆ। ଏନେଇ ଆମେରିକା ଅଧିକାରୀ ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। ଏ ସମ୍ପର୍କରେ ଚୀନର ଯଦିଓ କୌଣସି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ, ହେଲେ ଏଯାଏଁ ଚୀନ ସିଧାସଳଖ ଯୁଦ୍ଧରେ ସାମିଲ ହେବା ନେଇ କୌଣସି ସଂକେତ ବି ଦେଇନାହିଁ। ସେପରି ଯୁଦ୍ଧ ପାଇଁ ରଷିଆ ଚୀନ ଠାରୁ ସହାୟତା ମାଗିବା ରିପୋର୍ଟ ପରେ ଭାରତ ସରକାର ପରବର୍ତ୍ତୀ କୂଟନୈତିକ ସ୍ଥିତି ପାଇଁ ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି, କାରଣ ଚୀନ ଭାରତ ପାଇଁ ଚିନ୍ତାର ଗୋଟେ ବଡ଼ ବିଷୟ। ରଷିଆର ଆକ୍ରମଣରେ ପଶ୍ଚିମ ୟୁକ୍ରେନର ଏକ 1600 ଶତାବ୍ଦୀ ପୁରୁଣା ଚର୍ଚ୍ଚ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ମଧ୍ୟ ସୂଚନା ରହିଛି। ଏହା ରୁଷ ଏବଂ ୟୁକ୍ରେନ ଲୋକଙ୍କ ଭିତରେ ପରସ୍ପର ପ୍ରତି ଅସହିଷ୍ଣୁତାକୁ ସୃଷ୍ଟି କରିଛି। ପୂର୍ବ ୟୁକ୍ରେନର ଏକ ଆଶ୍ରୟସ୍ଥଳ ଉପରେ ମଧ୍ୟ ରଷିଆ ବୋମା ମାଡ଼ କରିଥିବା ସୂଚନା ରହିଛି। ତେବେ ଯୁଦ୍ଧ ଭୟରେ ବହୁ ସଂଖ୍ୟାରେ ଲୋକ, ଶହ ଶହ ସଂଖ୍ୟାରେ ଲୋକ ଆଶ୍ରୟ ନେଇଥିଲେ ଏବଂ ଏଯାଏଁ ଏହି ବୋମା ମାଡ଼ ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେଭଳି ୟୁକ୍ରେନର କେନ୍ଦ୍ରୀୟ ଅଞ୍ଚଳରେ ଏବେ ଯାଏଁ ଆକ୍ରମଣ ହୋଇନଥିଲେ ବି ସେମାନେ ଭୟରେ ସହର ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ଯୁଦ୍ଧ ଆସି 18, 19ରୁ 20 ଦିନ ହେଲାଣି, କିନ୍ତୁ ବଡ଼ କଥା ଯେ ଏବେ ମଧ୍ୟ ରଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ବିବାଦ ରହିଛି ତାହା ଥମୁନି। ବାରମ୍ବାର ଆଲୋଚନା ବିଫଳ ହେଉଛି, କୌଣସି ନିଷ୍କର୍ଷ ବାହାରୁନି। ଆଉ ଏହାରି ଭିତରେ କେମିତି ଆକ୍ରମଣକୁ ଜୋରଦାର କରାଯିବ ସେ ନେଇ ରଷିଆ ନିଜର କୂଟନୀତି ସ୍ଥିର କରୁଛି ଏବଂ ଅନ୍ୟପଟେ ଚୀନକୁ ସହାୟତା ମାଗୁଛି ଏବଂ ଏଭଳି ଖବର ଆସିବା ପରେ କେଉଁଠି ନା କେଉଁଠି ଭାରତର ଚିନ୍ତା ବଢ଼ିଯାଇଛି।